ଆମେ କଣ୍ଟିଲ ନୀଳମାଧବଙ୍କ କ୍ଷେତ୍ର ତଥା ମନ୍ଦିର ଫ୍ରଣ୍ଟରେ ଥିବା ଟ୍ରାଫିକ୍ ନିକଟରେ ଅଛୁ, ଯେଉଁଠାରେ କି ଆପଣ ଦେଖନ୍ତୁ ଏଠି ସଦାବେଳେ ଗହଳି ହେଉଛି। ଲୋକ ଶହ ଶହ ଲୋକ ପ୍ରତିଦିନ ଏଠି ମାର୍କେଟିଂ କରିବାକୁ ଆସୁଛନ୍ତି। ଏଠାରେ ମଧ୍ୟ କଣ୍ଟିଲ ଫାଣ୍ଡି ତରଫରୁ ପ୍ରତିଦିନ 3 ଜଣ ଲେଖେ ହୋମଗାର୍ଡ଼ଙ୍କୁ ନିୟୋଜିତ କରାଯାଇଛି। ଜଣେ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଡ୍ୟୁଟି କରୁଥିବା ବେଳେ ଅନ୍ୟ 2 ଜଣ 2ଟା ପରଠାରୁ ରାତି 8ଟା ପର୍ଯ୍ୟନ୍ତ ଡ୍ୟୁଟି କରନ୍ତି। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇ ଜାଗା ଉପରେ ଦେଖନ୍ତୁ, ଚାରିପଟ ଆପଣଙ୍କୁ ମୁଁ ଦେଖାଉଛି, କୌଣସି ଗାର୍ଡ଼ ଏଠି ଡ୍ୟୁଟି କରୁନାହାନ୍ତି, ଯାହାଫଳରେ ଟ୍ରାଫିକ୍ ସମସ୍ୟା ଏଠି ବହୁତ ଉପୁଜୁଛି ତଥା ଗାଡ଼ି ମଟର ଗହଳି ହେବା ଦ୍ୱାରା ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଏଥିପ୍ରତି କୌଣସି ଦୃଷ୍ଟି କେହି ଦେଉନାହାନ୍ତି। ଆପଣମାନେ ଦେଖନ୍ତୁ, ଏଇ ବାଟଟି ହେଉଛି ଆମର କଣ୍ଟିଲ ନୀଳମାଧବ ମନ୍ଦିର ଯିବାକୁ ମୁଖ୍ୟ ଦ୍ୱାର। ଏଇପଟି ଆମର ପଦ୍ମାବତୀ ଦେଇ ଭୁବନେଶ୍ୱର ଯିବାକୁ ରାସ୍ତା, ଏଇପଟି ସାଇ ଭିତରେ ଯିବାକୁ ରାସ୍ତା ଏବଂ ଏପଟେ ଆମର ଖଣ୍ଡପଡ଼ା ତଥା ବାଣପୁର ଯିବାକୁ ରାସ୍ତା। ସବୁପଟେ ଏତେ ଜାମ୍ ରହୁଛି, ଅଥଚ କୌଣସି ହୋମଗାର୍ଡ଼ ବର୍ତ୍ତମାନ ସୁଦ୍ଧା ବି ଏ ଜାଗାରେ ପୋଷ୍ଟିଂ ନାହାନ୍ତି। ଶୁଣିବାକୁ ମିଳୁଛି ଏମାନେ ପଇସା ନେଇ ଡ୍ୟୁଟି କରୁଥିଲେ ମଧ୍ୟ ଏଠାରେ ଡ୍ୟୁଟି କରୁନାହାନ୍ତି। ଦେଖନ୍ତୁ, ଆମେ ଜଣେ ସ୍ଥାନୀୟ ବ୍ୟବସାୟୀ ଅଛନ୍ତି, ମା ସିଂହ ପଚାରିବା।
ମୁଁ ସବୁଦିନ ଭାଇ ଆସୁନି। ମୁଁ ଆସୁଛି।
ନାଇଁ, ବର୍ତ୍ତମାନ ହୋମଗାର୍ଡ଼ ଡ୍ୟୁଟି ଏଠି କରିନାହାନ୍ତି। ବର୍ତ୍ତମାନ ଏଇ ଯେଉଁ ଗାଡ଼ି ମଟର ଜାମ୍ ରହୁଛି, ସେମାନେ ଡ୍ୟୁଟି କରିବା କଥା କି ନାହିଁ?
ସବୁବେଳେ କରିବା କଥା ଡ୍ୟୁଟିଟା।
ବର୍ତ୍ତମାନ କରୁନାହାନ୍ତି, ଏଇଟା ଠିକ୍?
ଏଟା ଭୁଲ ସତ।
ଭାଇନା, ଆପଣଙ୍କ ନାଁଟା? ଏଇ ଯେଉଁ ଆମର ହୋମଗାର୍ଡ଼ ଏଇଠି ପ୍ରତିଦିନ ଡ୍ୟୁଟି କରିବା କଥା, ବର୍ତ୍ତମାନ ନାହାନ୍ତି। ଟ୍ରାଫିକ୍ ଦେଖୁଛନ୍ତି କେତେ ଜାମ୍ ହେଉଛି ଏଠି, କ'ଣ କହିବେ? ଡ୍ୟୁଟି କରିବା କଥା କି ନାହିଁ ସେମାନେ ସେମିତି?
ସବୁଦିନ ମାନେ ପ୍ରାୟ 2-3 ମାସ ହେଲା।
ସକାଳେ ଜଣେ ମହିଳାଙ୍କୁ ପୋଷ୍ଟିଂ ଦିଆଯାଇଛି, ଉପରଓଳି 2 ଜଣ, କିନ୍ତୁ ଦିନ କେହି ରହୁନାହାନ୍ତି ଏଠି।
ଉପରଓଳି କେହି ରହୁନାହାନ୍ତି।
ରହୁନାହାନ୍ତି।
ଉପରଓଳି ଜଣେ ମହିଳା ଆସୁଛନ୍ତି।
ହଁ, ଏଠି ଯେଉଁ ଜାମ୍ ରହୁଛି ରୋଡ଼, ଏଇଟା ତାଙ୍କ ଯୋଗୁଁ ହେଉଛି, ଏଇଟା ଠିକ୍ କରୁଛନ୍ତି?
ରହୁନାହାନ୍ତି, ଆଉ କଣ କରିବା, ଆମେ କେମିତି କହିବୁ?
ଆମର ତାଙ୍କ ପ୍ରତିକ୍ରିୟା। ଭାଇ, ଆପଣଙ୍କ ନାଁଟା? ଆଚ୍ଛା, ଏଇ ମେନ୍ ଛକ ଉପରେ 3 ଜଣ ହୋମଗାର୍ଡ଼ଙ୍କୁ ପ୍ରତିଦିନ ଫାଣ୍ଡି ତରଫରୁ ନିୟୋଜିତ କରାଯାଇଛି, କିନ୍ତୁ ଏମାନେ ଡ୍ୟୁଟି କରୁନାହାନ୍ତି, ବାରମ୍ବାର କମ୍ପ୍ଲେନ୍ ଆସୁଛି, କ'ଣ କହିବେ?
ଆସୁଛନ୍ତି, କୋଉଦିନ ଆସୁନାହାନ୍ତି।
ନାଇଁ, ବର୍ତ୍ତମାନ କେହି ନାହାନ୍ତି।
କେହି ନାହାନ୍ତି। ହଁ, ସବୁଦିନ ସବୁଦିନ ଏମିତି ନାହିଁ, 2 ଦିନ ଛଡ଼ା ଦିନେ ଛଡ଼ା କିଏ ଆଉଛି କିଏ ଆସୁନି, ଏମିତି ରହୁଛି।
ଏଇଟା ଠିକ୍ କେତେ ଦୂର? ବର୍ତ୍ତମାନ ଏମାନେ ଯେଉଁ ଡ୍ୟୁଟି କରୁନାହାନ୍ତି?
ସେ ବର୍ତ୍ତମାନ ଆସୁନାହାନ୍ତି।
ଏଇଠି ଗଣ୍ଡଗୋଳ ହେଲା କି ଗାଡ଼ି ଜାମ୍ ହେଲା?
ସକାଳ ଟାଇମ୍ ଆଉଛନ୍ତି, ଜଣେ ଆସୁଛି, ମହିଳା ଜଣେ ଆସୁଛି।
ଉପରଓଳି କେହି ଡ୍ୟୁଟି କରୁନାହାନ୍ତି?
କୋଳି କାହିଁ ଆସୁନାହାନ୍ତି, ଯେବେ ଆଉଛନ୍ତି କେତେବେଳେ କେମିତି ଗାଡ଼ି ଆସିଲା ଆସୁଛନ୍ତି।
ଏମାନେ କେଉଁ ଡ୍ୟୁଟି ଏଠି କରିବା କଥା ସେମାନେ?
କୋଉଠି ହଁ ଆଉଛନ୍ତି, ବର୍ତ୍ତମାନ ଆସିନାହାନ୍ତି କି କେତେବେଳେ ଆସିବେ, ନହେଲେ କୋଉଦିନ ଆଉଛନ୍ତି କୋଉଦିନ ଆସୁନାହାନ୍ତି ଏମିତି।
ଏ ଜାଗାଟି ଗୋଟେ ଅତି ଗହଳିପୂର୍ଣ୍ଣ ଜାଗା, ଜନଗହଳିପୂର୍ଣ୍ଣ। ପ୍ରତିଦିନ ଏଠି ଶହ ଶହ ଲୋକ ଆସୁଛନ୍ତି। ଦେଖନ୍ତୁ, ଏଠି ସଉଦା ନେବା ପାଇଁ, କିନ୍ତୁ ଥାନା ତରଫରୁ ପୋଷ୍ଟିଂ ହୋଇଥିଲେ ମଧ୍ୟ ହୋମଗାର୍ଡ଼ ଏଠି ଡ୍ୟୁଟି କରୁନାହାନ୍ତି, ଯେଉଁ ଫଳରେ ସ୍ଥାନୀୟ ଲୋକମାନେ ଟିକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଦେଖନ୍ତୁ ଆପଣମାନେ, ଆ ଉପରେ ଟିକେ ଦୃଷ୍ଟି ଦେବାକୁ ଅନୁରୋଧ। ଆପଣମାନେ କିଭଳି ଗହଳି ରହୁଛି ରାସ୍ତା ଉପରେ, କୌଣସି ଷ୍ଟାଫ୍ ନାହାନ୍ତି ଏଠାରେ ଡ୍ୟୁଟି କରିବା, ଯାହାଫଳରେ ବହୁବାର ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ଏଥିପ୍ରତି ଟିକେ ଦୃଷ୍ଟି ଦେବାକୁ ଅନୁରୋଧ ତଥା ସାଧାରଣ ମଧ୍ୟ ଆଲୋଚନା ହେଉଛି। ଦେଖନ୍ତୁ, ବର୍ତ୍ତମାନ 5:30 ବାଜିଲାଣି, ଅଥଚ କେହି ମେନ୍ ଟ୍ରାଫିକ୍ ଉପରେ ଡ୍ୟୁଟି କରିବାର ଦେଖାଯାଉନାହିଁ, ଯେଉଁଠିକି 3 ଜଣ ପ୍ରତିଦିନ ଆପଏଣ୍ଟମେଣ୍ଟ ହେଇଛନ୍ତି। ଆପଣମାନେ ନିଜେ ଦେଖନ୍ତୁ, ଛକର ଚାରିପାଖ ଦେଖାଉଛି। ଆ ଦ୍ୱାରା ବହୁବାର ଏଠି ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି, ଯାହାଫଳରେ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ତେଣୁ ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି। ବାରମ୍ବାର ଲୋକମାନେ ଅଭିଯୋଗ କରୁଛନ୍ତି ଏଠି କେହି ଡ୍ୟୁଟି କରୁନାହାନ୍ତି, ଯାହାଫଳରେ ଦେଖନ୍ତୁ କେତେ ଅସୁବିଧା। ମୁକୁଳା ପଡ଼ିଛି ବର୍ତ୍ତମାନ ପୁରା ଛକ, କେହି ନାହାନ୍ତି ଡ୍ୟୁଟିରେ। ଏହି ସମୟରେ 2 ଜଣ ହୋମଗାର୍ଡ଼ ଡ୍ୟୁଟି କରିବା କଥା। ଦେଖନ୍ତୁ ବର୍ତ୍ତମାନ ଏଇଠି ଦେଖନ୍ତୁ, ଗାଡ଼ି ଜାମ୍ ହେଲେ ବି କେହି ଦେଖିବାକୁ ନାହାନ୍ତି।
କିଛି ନାହିଁ।